ଶିଳ୍ପୀ ଗ୍ରାମ ଡ଼ିମିରିଆରେ କୁରାଳ ପଞ୍ଚମୀ ପାଳିତ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଡ଼ିମିରିଆ ଗ୍ରାମ ପଞ୍ଚାୟତର ଶିଳ୍ପୀ ଗ୍ରାମ ଡିମିରିଆଠାରେ ଆନୁଷ୍ଠାନିକ ରୀତିରେ କୁରାଳ ପଞ୍ଚମୀ ପାଳିତ ହୋଇଯାଇଛି। ଗତ 8 ତାରିଖରୁ ଏହି ସାଂସ୍କୃତିକ ଉତ୍ସବ ଆରମ୍ଭ ହୋଇଥିବା ବେଳେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଚମୀ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ଆୟୋଜିତ ଉତ୍ସବରେ ଉଭୟ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କୁ ପୂଜା କରାଯାଉଥିବା ପରିଲକ୍ଷିତ ହେଉଛି। ଗ୍ରାମରେ ପାଖାପାଖି 80 କୁମ୍ଭକାର ପରିବାର ଏହି ଉତ୍ସବରେ ସାମିଲ ଅଛନ୍ତି। ପାରମ୍ପରିକ ମୂର୍ତ୍ତିକା ଶିଳ୍ପ, ଟେରାକୋଟା କାର୍ଯ୍ୟ ଆଦି କଳା କାରିଗରୀ କାର୍ଯ୍ୟ ସମ୍ପାଦନ କରି କୁମ୍ଭକାର ପରିବାର ସଦସ୍ୟମାନେ ଆପଣାର ଜୀବନ ଜୀବିକା ନିର୍ବାହ କରିଆସୁଛନ୍ତି। ସେମାନଙ୍କ କୌଳିକ ବୃତ୍ତିର ମୂଳାଧାର କୁରାଳ ଚକ୍ରକୁ ପୂଜନ ହେଉଛି। ପ୍ରତ୍ୟହ କୁରାଳ ପୁରାଣ ପଠନ କରାଯାଉଛି। ଏହି ଉତ୍ସବର ସୁପରିଚାଳନା ଦାୟିତ୍ୱରେ କବିରାଜ ମୁଦୁଲି, ଯୋଗେନ୍ଦ୍ର ମୁଦୁଲି, ବଟକୃଷ୍ଣ ମୁଦୁଲି, ମହେଶ୍ୱର ମୁଦୁଲି, ଭାସ୍କର ମୁଦୁଲି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଅଛନ୍ତି। ଖଲ୍ଲିକୋଟରୁ ଶ୍ରୀମତୀ ଅନୁସୟା ମହାରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।